ରାଜ୍ୟ ନିର୍ବାଚନ କମିଶନଙ୍କୁ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଡିସେମ୍ବର 20ରେ ପରବର୍ତ୍ତୀ ଶୁଣାଣି। କନ୍ଧମାଳରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 1,67,000 ହିତାଧିକାରୀଙ୍କୁ ହେବ ଉପକୃତ। କନିଷ୍ଠ ଶିକ୍ଷକମାନଙ୍କୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। 2015ରୁ 5 ବର୍ଷ ହେବ ଏମାନଙ୍କ ଦରମା ବଢ଼ୁନାହିଁ। କାର୍ଯ୍ୟ ବନ୍ଦ, ଭୋଟ ବର୍ଜନ କରିବେ କନିଷ୍ଠ ଶିକ୍ଷକ। ଓଡ଼ିଆ ବାୟୁସେନା ଅଧିକାରୀ ଦିଲ୍ଲୀପ ପଟ୍ଟନାୟକଙ୍କୁ ମେଡାଲ ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପଞ୍ଜାବର ପଠାନକୋଟ ଆର୍ମି ଗେଟ୍ ନିକଟରେ ଗ୍ରେନେଡ୍ ଆକ୍ରମଣ, ପୋଲିସରେ ତଦନ୍ତ ଜାରି। କେନ୍ଦ୍ରମନ୍ତ୍ରୀଙ୍କୁ ମନ୍ତବ୍ୟକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। 5Tର ଅର୍ଥ ହେଉଛି 5 ଜଣ ଟାଉଟର। ଖସୁଛି କରୋନା ଗ୍ରାଫ। ରାଜ୍ୟରେ ଗତ 24 ଘଣ୍ଟାରେ 171 ସଂକ୍ରମିତ ଚିହ୍ନଟ, ଜଣେ ମୃତ। 48 ଘଣ୍ଟା ପରେ ରାଜ୍ୟକୁ ଫେରିବ ଶୀତ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ତଳକୁ ଖସିବା ସମ୍ଭାବନା। ବେଆଇନ ଭାବେ ଚାଲାଣ ହେଉଥିଲା ଗୋରୁ। 100ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। ଚାନ୍ଦବାଲି, ଭଦ୍ରକ। ଓଡ଼ିଶାରେ ପିଲାମାନଙ୍କ ପାଇଁ ସେକ୍ରେଟେରିଏଟ୍ରେ ବାହାରିଲା ଚାକିରି। ଲାଞ୍ଚ ନେଉଥିଲା ବେଳେ ଧରାପଡ଼ିଲେ ଆଇସିଡିଏସ୍ ସୁପରଭାଇଜର, ଗିରଫ କଲା ଭିଜିଲାନ୍ସ। ନୂଆପଡ଼ା। ଟ୍ରାଙ୍କୁଲାଇଜ୍ କରିଲା ବେଳେ ହାତୀ ଆକ୍ରମଣ, 3 ବନ କର୍ମଚାରୀ ଗୁରୁତର। ଖୋର୍ଦ୍ଧା। ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ରାସନ ପାଇଁ ବର୍ତ୍ତମାନ କୋଭିଡ ସାର୍ଟିଫିକେଟ୍ ଦେଖାଇବା ହେଲା ବାଧ୍ୟତାମୂଳକ। ବିବାଦୀୟ ତିନୋଟି ରାଜଧାନୀ ନିର୍ମାଣ ବିଲ୍କୁ ପ୍ରତ୍ୟାହାର କଲେ ଆନ୍ଧ୍ରପ୍ରଦେଶ ସରକାର। କର୍ଣ୍ଣାଟକରେ ବର୍ଷାରେ 24 ମୃତ, 658 ଘର ଭାଙ୍ଗିଲା। 6ଟି ନୂଆ ଡିମାଣ୍ଡ ପୂରା ନ ହେବା ଯାଏ କୃଷକ ଆନ୍ଦୋଳନ ଜାରି ରହିବ, କୃଷକ ସଂଘ। ରାଜସ୍ଥାନରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ପରେ ମଧ୍ୟ ଶେଷ ହୋଇନି କଂଗ୍ରେସର କଳହ, ଚିଠି ଲେଖିଲେ ବରିଷ୍ଠ ନେତା। ମୁମ୍ବାଇର ପୂର୍ବତନ ପୋଲିସ ମୁଖ୍ୟ ପରମବୀର ସିଂଙ୍କୁ ଗିରଫଦାରୀରୁ ସୁରକ୍ଷା ପ୍ରଦାନ କଲେ ସୁପ୍ରିମକୋର୍ଟ। ପୁଲୱାମା ବିସ୍ଫୋରଣ ପାଇଁ ରାସାୟନିକ ପଦାର୍ଥ ଯୋଗାଇଥିଲା ଆମାଜନ, ଦେଶଦ୍ରୋହ ମାମଲା ରୁଜୁ ପାଇଁ ଦାବି କଲା ଭାରତୀୟ ବ୍ୟବସାୟିକ ସଂଘ। ମୋବାଇଲ ବିଲ୍ ଉପରେ ମହଙ୍ଗା ମାଡ଼ ଆରମ୍ଭ କରିଦେଲା ଏୟାରଟେଲ୍। 20ରୁ 501 ପର୍ଯ୍ୟନ୍ତ ରିଚାର୍ଜ ଦରରେ ବୃଦ୍ଧି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ହିରୋ ଅଭିନନ୍ଦନଙ୍କୁ ମିଳିଲା ବୀର ଚକ୍ର ସମ୍ମାନ। ଭିତ୍ତିଭୂମି ନଥିବା ଆଇସ୍ ସ୍କେଟିଂରେ ଓଡ଼ିଶା ଇତିହାସ ରଚିବାକୁ ଯାଉଛି। ଜାତୀୟ ଆଇସ୍ ସ୍କେଟିଂରେ ଓଡ଼ିଶା। ଦ୍ରାବିଡ଼ କୋଚ୍ ହେବା ପରେ ଭାରତୀୟ ଦଳ ପ୍ରଥମ ଟି-20 ସିରିଜକୁ କ୍ଲିନ୍ ସ୍ୱିପ୍ କରିଛନ୍ତି। ଆତ୍ମସନ୍ତୋଷରୁ ଦୂରେଇ ରହିବାକୁ ଖେଳାଳିମାନଙ୍କୁ ଚେତାବନୀ ଦେଇଛନ୍ତି ରାହୁଲ ଦ୍ରାବିଡ଼।